ସମାଲୋଚକଙ୍କୁ ରୋହିତ ଦେଇଛନ୍ତି କଡ଼ା ଜବାବ। ଲର୍ଡସରେ ଚମତ୍କାର ଶତକ ମାରିଲେ, ସମାଲୋଚନାଙ୍କ ମୁହଁ ବନ୍ଦ କରିଛନ୍ତି ରୋହିତ ଶର୍ମା ଏବଂ ସମାଲୋଚକଙ୍କୁ କଡ଼ା ଜବାବ ଦେଲେ। ଯଦି କୌଣସି କୋଳାହଳ ନାହିଁ, ତେବେ କୌଣସି ମଜା ନାହିଁ ବୋଲି କହି ନିଜର ସମାଲୋଚକ ଏବଂ ଏ ଅବସରରେ ଗୁଜବକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି। 39 ବର୍ଷୀୟ ଏ ଅଭିଜ୍ଞ ଖେଳାଳି ଜୋର ଦେଇ କହିଛନ୍ତି ଯେ 18 ବର୍ଷ ପୂର୍ବେ ତାଙ୍କର ପଦାର୍ପଣ ପରଠାରୁ ବାହ୍ୟ ସମାଲୋଚନାର ସବୁବେଳେ ଶିକାର ହୋଇ ଆସିଛନ୍ତି। ତେବେ ସେ କେବଳ ପଡ଼ିଆ ଭିତରେ ନିଜର ପ୍ରଦର୍ଶନ ଉପରେ ଧ୍ୟାନ ଦେଇଥାନ୍ତି ବୋଲି ରୋହିତ କହିଛନ୍ତି। ଲର୍ଡସରେ ରୋହିତଙ୍କର ଇଏ ପ୍ରଥମ ଶତକ। ଲର୍ଡସରେ 110 ବଲ୍ରୁ 138 ରନ୍ର ଏକ ଦମଦାର ପାଳି ଖେଳିଥିଲେ, ଯାହା ତାଙ୍କର 34ତମ ଦିନିକିଆ ଶତକ ଏବଂ ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ତାଙ୍କର ପ୍ରଥମ ଶତକ ରହିଥିଲା। ତାଙ୍କର ଅନ୍ତର୍ଜାତୀୟ ଭବିଷ୍ୟତ ଏବଂ ସାମ୍ପ୍ରଦାୟିକ ଖରାପ ଫର୍ମକୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ଗଣମାଧ୍ୟମ ଆଗରେ ନିଜର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି। କହିଛନ୍ତି ଯେ ମୋର କାମ ପଡ଼ିଆ ଭିତରେ, ସେମାନଙ୍କ କାମ ପଡ଼ିଆ ବାହାରେ। ତେବେ ଲର୍ଡସରେ ଚମକିଛନ୍ତି ରୋହିତ ଏବଂ ବିରାଟ ଯୋଡ଼ି। ଲର୍ଡସର ରୋହିତ ଏବଂ ବିରାଟ କୋହଲି 113 ରନ୍ର ଇନିଂସ ଖେଳିଥିଲେ। ଦିନିକିଆରେ ସେମାନଙ୍କର 21ତମ ଶତକୀୟର ଭାଗିଦାରୀ ଥିଲା, ଯାହା କୁମାର ସାଙ୍ଗାକାରା ଏବଂ ତିଲକ ରତ୍ନ ଦିଲସାନଙ୍କୁ ପଛରେ ପକାଇ ସର୍ବକାଳୀନ ଦିନିକିଆ ଭାଗିଦାରୀ ତାଲିକାରେ ଦ୍ୱିତୀୟ ସ୍ଥାନକୁ ଉଠିଲେ। ତେବେ ରୋହିତଙ୍କ ଏହି ସଂଘର୍ଷପୂର୍ଣ୍ଣ ପ୍ରଦର୍ଶନ ସତ୍ତ୍ୱେ ଇଂଲଣ୍ଡର 387 3ଟି ୱିକେଟ୍ ବିନିମୟରେ ବିଶାଳ ସ୍କୋରକୁ ପିଛା କରି ଭାରତ 27 ରନ୍ରେ ପଛୁଆ ରହିଥିଲା। ତେବେ ଇଂଲଣ୍ଡ ମାଟିରେ ରୋହିତଙ୍କର ରେକର୍ଡ ଦେଖିବାକୁ ମିଳୁଛି। ତେବେ 8ଟି ଶତକ ଏବେ ସୁଦ୍ଧା ମାରିଛନ୍ତି। ଜଣେ ବିଦେଶୀ ବ୍ୟାଟ୍ସମ୍ୟାନ୍ ଭାବରେ ଇଂଲଣ୍ଡରେ ସର୍ବାଧିକ ଦିନିକିଆ ଶତକ ମାରିବାରେ ମଧ୍ୟ ମାର୍କସ୍ ଟ୍ରେସ୍କୋଥଙ୍କ ମଧ୍ୟ ସମକକ୍ଷ ହୋଇଛନ୍ତି। ଇଂଲଣ୍ଡରେ ଜଣେ ବିଦେଶୀ ଖେଳାଳି ଭାବରେ ସେ ସବୁଠାରୁ ଅଧିକ, ଅର୍ଥାତ୍ 15 ଥର 50ରୁ ଅଧିକ ରନ୍ କରି ବିରାଟ କୋହଲିଙ୍କୁ 14 ଥର ରେକର୍ଡ ଭାଙ୍ଗିଛନ୍ତି। 39 ବର୍ଷ ବୟସରେ ଏ ଶତକ ମାରି ରୋହିତ ଭାରତ ପାଇଁ ଦିନିକିଆରେ ଶତକ ହାସଲ କରିଥିବା ସବୁଠାରୁ ବୟସ୍କ ଖେଳାଳି। 2019ରେ ଇଂଲଣ୍ଡରେ ଖେଳାଯାଇଥିବା ବିଶ୍ୱକପ୍ରେ ରୋହିତ ଗୋଟିଏ ସଂସ୍କରଣରେ 5ଟି ଶତକ ମାରି ବିଶ୍ୱ ରେକର୍ଡ କରିଥିଲେ। ତେବେ ସର୍ବକାଳୀନ ଶ୍ରେଷ୍ଠ ଦିନିକିଆ ଓପନର ରୋହିତ ଶର୍ମା ବିଶ୍ୱ କ୍ରିକେଟର ଜଣେ ସର୍ବକାଳୀନ ଶ୍ରେଷ୍ଠ ଦିନିକିଆ ଓପନର। ସେ ଏବେ ସୁଦ୍ଧା 288ଟି ଦିନିକିଆ ଖେଳିଛନ୍ତି, ମୋଟ 11,895 ରନ୍ କରିଛନ୍ତି। ନିଜ ଲମ୍ବା କ୍ୟାରିୟରରେ ରୋହିତ 34ଟି ଶତକ ଏବଂ 47ଟି ଅର୍ଦ୍ଧଶତକ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ 264 ରନ୍ କରି ଦିନିକିଆ ଇତିହାସରେ ରେକର୍ଡ ଯୋଡ଼ିଛନ୍ତି ରୋହିତ।